ସିଏଲ୍ଏଫ୍ରେ ତ ଟଙ୍କା ନି ପଡ଼ବାର୍ ତାଲି ଆମେ କାଣା ଲେଖ୍ମୁ? ସିଏଲ୍ଏଫ୍ ଖାତା ଲେଖ୍ମୁ କି ନି? ଆମେ ଟଙ୍କା କେନ୍ତା କରି ପାଇମୁ? ଆଉ ଜଣେ ଭଉଣୀ ଲେଖିଛନ୍, ଦିଦି, 16 ମାସ ହେଲା ଆମେ ସାଲେରୀ ନି ପାଇବାର୍ ତାଲି। ଆଉ ଜଣେ ଭଉଣୀ ଲେଖିଛନ୍, ଜଣେ ଜଣେ ଯଦି ସିଆର୍ପି ରହିଲେ ଆମେ କେନ୍ତା କର୍ମୁ? ତ ଭଉଣୀମାନେ, ଆପଣମାନଙ୍କୁ କିଛି ଇନଫର୍ମେସନ୍ ଆଜି ଦେବାର ଅଛି। ଆମର ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଉ ଆପଣମାନଙ୍କର ଇନଫର୍ମେସନ୍ ଲାଗି କହିଦେଉଛେ, ଆପଣମାନେ ଯାହା ବି ପଚରୁଛନ୍, କିଛି କିଛି କମେଣ୍ଟ ମୁଇଁ ଛାଡ଼ି ଦେଉଛେଁ, ଯେହେତୁ କିଛି ତାମାନେ ଟାଇମ୍ର ଲାଗି ମୁଇଁ କିଛି ଦେଖି ବି ନି ପାରବାର୍। ତ ଭଉଣୀମାନେ, ଚାଲୁନ୍ ଆମେ ଆପଣମାନେ ଯାହା ବି ପଚରିଛନ୍ ଆଜି, ସେଥିର ଉପରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେମି। ତାର ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସେଠି ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଆପଣମାନେ ଯାହା ବି ପଚାରିଛନ୍, ସେଥିରୁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେମି। ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରିବେ। ଫାର୍ଷ୍ଟ ତ ଆପଣମାନେ ପଚରିଛନ୍, ଯଦି ଆମର ସିଏଲ୍ଏଫ୍ରେ ଟଙ୍କା ନି ପଡ଼ବାର୍ ତାଲି। ଯଦି ଆପଣମାନଙ୍କର ସିଏଲ୍ଏଫ୍ରେ ଟଙ୍କା ନି ପଡ଼ବାର୍ ତାଲି, ଭିଆର୍ଏଫ୍ ବାବଦରେ ଆପଣମାନେ 500 ଟଙ୍କା ପାଇ ନି ପାରୁନ୍। ହେତ୍କି ଆପଣମାନେ ଭିଆର୍ଏଫ୍ ବାବଦରେ ଯେନ୍ 500 ଟଙ୍କା ଆସୁଛେ, ଭିଆର୍ଏଫ୍ ଆପଣମାନେ ପରିଚାଳନା ଯେନ୍ତା କରୁଛନ୍, ଭିଆର୍ଏଫ୍ ଟଙ୍କା ଲେନଦେନ କରିକି ଡିପୋଜିଟ୍ କରବାର୍ ତକ୍ ଆପଣମାନଙ୍କୁ ସେଥିରେ 500 ଟଙ୍କା ଦିଆହେଉଛି। ତ ସେ 500 ଟଙ୍କା ଖାଲି ଆପଣମାନଙ୍କର ମାଇନସ୍ ହେବା। ସେଠି ଆପଣମାନଙ୍କର ସବ୍ କମିଟିର ତିନିଟା ଖାତା ଯେନ୍ ଲେଖିବେ, ସବ୍ କମିଟି ପରିଚାଳିତ କରିବେ। ତିନିଟା ସବ୍ କମିଟିରେ ଆପଣମାନଙ୍କୁ ମୁଇଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ହିଁ ଦେଇଦେମି। ଆପଣମାନଙ୍କୁ ଆଗରୁ ହିଁ ଦେଇଛେ, sub committee 1, sub committee 2, sub committee 3, ତିନିଟା ସବ୍ କମିଟିର ଆପଣମାନଙ୍କୁ ମୁଇଁ ଲିଙ୍କ୍ ଦେଇଦେମି। ଆଉ ରହିଲା ଆମର ସିଏଲ୍ଏଫ୍ ଖାତା। ସିଏଲ୍ଏଫ୍ ଖାତା ବି ଆପଣମାନଙ୍କୁ କେନ୍ତା ଲେଖାବା, 14ଟା ପ୍ରସ୍ତାବ ଦେଇକି ସେଟା ବି ଆପଣମାନଙ୍କୁ ବତେଇଥିଲି। ସିଏଲ୍ଏଫ୍ ଖାତାଟା ଲେଖିବେ ଆଉ ସବ୍ କମିଟି ସିଏଲ୍ଏଫ୍ରଟା ସରିଲା। ଏବେ ଦେଖମା, ଜଣେ ଭଉଣୀ ପଚରେଇଛନ୍, 16 ମାସ ହେଲା ଆମେ ସାଲେରୀ ନି ପାଇବାର୍। ଯଦି ଭଉଣୀ 16 ମାସ ହେଲା ଆପଣମାନେ ସାଲେରୀ ନି ପାଇବାର୍, ବ୍ଲକରେ ଯାଇକରି ପଚରୁନ୍ କି କୌଣସି ଆପଣମାନଙ୍କର ଯଦି ଟଙ୍କା ନି ଆସବା ତାହେଲେ କି ଟଙ୍କା ଆସିଛେ, ସେଟା ପେଣ୍ଡିଂ ହେଇକି ରହିଛେ, କେନ ପ୍ରୋବ୍ଲେମ୍ ଅଛେ, ସେଟା ଆପଣମାନେ ଡିଆର୍ଡିଏରେ କିମ୍ବା ବ୍ଲକରେ ଯାଇକରି ପଚରୁନ୍। ସେଟା ଯେହେତୁ ଏନ୍ଆର୍ଏଲ୍ଏମ୍ରେ ଯଦି ଆପଣ ନାଁ ମାନେ ଶୋ ନି କରିଥିବା ବି ଆପଣମାନଙ୍କ ଟଙ୍କାଟା ପେଣ୍ଡିଂ ହେଇ ରହିଯାଇଥିବା। ବହୁତ ଏନ୍ତା ଅସୁବିଧା ମାନେ ହେଇଛେ। ଯେହେତୁ ଆଗରୁ ଆପଣମାନଙ୍କର ଯଦି ଏନ୍ଆର୍ଏଲ୍ଏମ୍ରେ ସେନ ଯଦି ଷ୍ଟେଟ୍ ଲେଭେଲରେ ଶୋ ନି କରିଥିବା, ଆପଣମାନଙ୍କ ଟଙ୍କାଟା ସାଲାରୀ ପେଣ୍ଡିଂ ହେଇକି ରହିଯାଇଥିସି। ହେନ୍ତା ବହୁତ ଜାଗାରେ ଦେଖବାକେ ମିଳିଛି। ଆଉ ରହିଲା ଏବେ ଦେଖମା 20ଟା ଏସ୍ଏଚ୍ଜିରେ ଜଣେ ଜଣେ ସିଆର୍ପିସିଏମ୍। ତ 20ଟା ଏସ୍ଏଚ୍ଜିରେ ଜଣେ ଜଣେ ସିଆର୍ପିସିଏମ୍ ଉପରେ ଯେନ୍ ଲେଟରଟା ଥିଲା, ସେ ଲେଟର ତ ବନ୍ଦ କରାହେଇଛି। ଆପଣମାନେ ଯେନ୍ତା ଏବେ କାମ କରୁଛନ୍ ସେନ୍ତା ହିଁ କରିବେ, କୌଣସି ସିଆର୍ପିକୁ ଏବେ ବାହାର କରା ନିଯିବାର। ତ ଏଇଟା ଥିଲା କିଛି ଇନଫର୍ମେସନ୍। ଆପଣମାନେ ଯାହା ବି ପଚାରିବେ, ସେଥି ଉପରେ କିଛି ଇନଫର୍ମେସନ୍ ଦଉଛେ। ଆଉ ଜଣେ ଭଉଣୀ ଲେଖିଛନ୍, ଦିଦି, ଆମକେ ଫିକ୍ସ ସାଲାରୀ କେବେ ଦିଆଯିବା? ତ ଭଉଣୀ, ଆପଣମାନଙ୍କୁ ଆଗରୁ ହିଁ କହିଥିଲି, ଏତାର ଆଗରୁ ଯେନ୍ ଭିଡ଼ିଓଟା ଦେଇଥିଲି ଯେ ଫିକ୍ସ ସାଲାରୀ ଏବେ ନି ଆସବା ତାଲି। ଫିକ୍ସ ସାଲାରୀ ହେବା ହେଲେ କିଛି ସମୟ ଲାଗ୍ବା। ଯେହେତୁ ଆପଣମାନେ କାଣା କାମ କରୁଛନ୍, ଗଭର୍ଣ୍ଣମେଣ୍ଟ ସେଟାକେ ତଦାରଖ କରିବେ, ଆପଣମାନେ କେନ୍ କାମ ଉପରେ କେତେ ଟଙ୍କା ପାଇବେ। ତାପରେ ଦେଖିଲା ପରେ ଆପଣମାନଙ୍କର ଗୋଟେ ଆମାଉଣ୍ଟଟେ ଫିକ୍ସ କରାଯିବା। ତ ଆପଣମାନଙ୍କୁ 2 କିମ୍ବା 3 ମାସରୁ ଏବଭ ଅପେକ୍ଷା କରବାକେ ନି ପଡ଼େ। ଯେହେତୁ ଆପଣମାନଙ୍କୁ କୁହାହେଇଛେ, 2-3 ମାସ ଟିକେ ୱେଟ୍ କରୁନ୍, ତାପରେ ଆପଣମାନଙ୍କ ଫିକ୍ସ ସାଲାରୀ କେତେ ହେଉଛି, କାଣା ହେଉଛି, ଆଗକେ ଯାହା ବି ଅପଡ଼େଟ୍ ଦେବା ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଇଦେବି। ତ ଭଉଣୀମାନେ, ଏଇଟା ଥିଲା କିଛି ଇନଫର୍ମେସନ୍। ଆପଣମାନଙ୍କୁ ଯାହା ବି ଅପଡ଼େଟ୍ ଆସୁଛି, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଉଛେ।
Hey there. Subscribe to my channel. And also press this bell icon.